ପୁରା ବାଡ଼େଇ ବାଡ଼େଇ ମିଛ କହନ୍ତି। ଯଦି ଡାହା ମିଛୁଆ ଯଦି ମୋତେ ପଚାରିବେ ସାଂସଦ ଫେସ୍ରେ କିଏ, ସିଏ ହେଲେ ଅପରାଜିତା ଷଡ଼ଙ୍ଗୀ। ରାଜନୀତି ହେଇନଥାନ୍ତା, ରାଷ୍ଟ୍ରପତି ମଧ୍ୟ ଆସିନଥାନ୍ତେ। ଯେଉଁ ସୌମ୍ୟଶ୍ରୀ ମରିଯାଇଥିଲେ, 3 ଦିନ କାଳ ବଞ୍ଚେଇ କାହା ପାଇଁ ରଖିଥିଲେ? ଅପରାଜିତା ଷଡ଼ଙ୍ଗୀ ଆମେ ପ୍ରଶ୍ନ ପଚାରିବା କି ଗୋଟେ ଛାତ୍ରୀର ମୃତ୍ୟୁ ହେଇଛି, ତାଙ୍କୁ ଦୁଃଖ ଲାଗୁନି? ଅନେକ ଛାତ୍ରୀ ନିର୍ଯାତନା ହେଉଛନ୍ତି, ଅନେକ ଅନେକ ଧର୍ଷଣ ଘଟୁଛି, ଅନେକ ଗଣଧର୍ଷଣ ଓଡ଼ିଶାରେ ହେଉଛି। କ'ଣ ତାଙ୍କୁ ସତରେ, ମାନେ ସାଧାରଣ ସେ ଗୋଟେ ନାରୀଟେ, ସେତିକି ଗୋଟେ ମର୍ମସ୍ପର୍ଶୀ, ହୃଦୟସ୍ପର୍ଶୀ ହେଇକି ସେ ଅନୁଭବ କରିପାରୁନାହାନ୍ତି କେଉଁ ଟାଇପ୍ର ଘଟଣା, କେଉଁ କେଉଁ ନିର୍ଯାତନା, କେଉଁ ଅତ୍ୟାଚାରରେ ବର୍ତ୍ତମାନ ଓଡ଼ିଶା ମହିଳାମାନେ ପୀଡ଼ିତ ହେଉଛନ୍ତି? ସାଧାରଣ ଛାତ୍ରୀଠୁ ନେଇ କରିକିନା ଆରମ୍ଭ କରିକି ଗୋଟେ ମହିଳା ଯାଏ, ଆପଣ ଦେଖନ୍ତୁ ବର୍ଷେ ଭିତରେ କେତେ ନିର୍ଯାତନା ବଢ଼ି ଚାଲିଛି। ଆଉ ଏଇ ଘଟଣାରେ ତାଙ୍କ ହୃଦୟ କେମିତି ବିଦାର ହେଉନି, କେମିତି ତାଙ୍କୁ ଦୁଃଖ ଲାଗୁନି ସେସବୁ କହିଲା ବେଳକୁ? ସେ କହୁଛନ୍ତି ରାଜନୀତି। ଯଦି ରାଜନୀତି ହେଇନଥାନ୍ତା, ରାଷ୍ଟ୍ରପତି ମଧ୍ୟ ଆସିନଥାନ୍ତେ, ମୁଖ୍ୟମନ୍ତ୍ରୀ ସାଧାରଣ ଝିଅଟେ ଦୌଡ଼ି ଆସିନଥାନ୍ତେ, ମୁଖ୍ୟମନ୍ତ୍ରୀ କେବେ ବି ଆସିନଥାନ୍ତେ ଯଦି ଆମର ବିରୋଧୀ ଦଳ ଲୋକ ଚାପ କରିନଥାନ୍ତେ। ଏତିକି ତ ବୁଝିବା କଥା। ଆଉ ତାଙ୍କୁ ପଚାରନ୍ତୁ, ଯେତେବେଳେ କୋଲକାତାରେ ଘଟଣା ଘଟିଯାଉଛି, ଯେତେବେଳେ ହାଥରସରେ ଘଟଣା ଘଟିଯାଉଛି ଉତ୍ତରପ୍ରଦେଶରେ, ସେତେବେଳେ ଏମାନେ ଯେତେବେଳେ ଲେଖୁଛନ୍ତି କୋଲକାତାରେ, ୱେଷ୍ଟବେଙ୍ଗଲରେ ଯେତେବେଳେ ମହିଳା ନିର୍ଯାତନା ହେଉଛି, ରେପ୍ ହେଉଛି, ସେ ସରକାର ଦୋଷୀ, ସେ ସରକାର ଭୁଲ କରୁଛି, ସେ ସରକାରକୁ ସେମାନେ କାଠଗଡ଼ାରେ ଠିଆ କରିଦେଉଛନ୍ତି। ଆଉ ଏମାନଙ୍କର ସରକାର ଯେତେବେଳେ ଭାରତୀୟ ଜନତା ପାର୍ଟି କରୁଛି, କ'ଣ ଏମାନେ କିଛି ଦୋଷୀ ନୁହନ୍ତି? ଏମାନେ ନିଜକୁ କ୍ଲିନ୍ ଚିଟ୍ ଦେଇ ଦେଉଛନ୍ତି। ଆଉ ଅପରାଜିତା ଷଡ଼ଙ୍ଗୀ ହେଲା ପ୍ରଥମ ଯିଏ ସାଂସଦ, ସେ ନିଜକୁ କ୍ଲିନ୍ ଚିଟ୍ ଦେଇଦିଏ ଆଉ ନିଜକୁ ରିପୋର୍ଟ କାର୍ଡ଼ ଧରିକି ବୁଲନ୍ତି। ଆପଣ ଦେଖିବେ, ବର୍ଷକ ଭିତରେ ସେ କିଛି କରିନଥିବେ, କିନ୍ତୁ ନିଜ ରିପୋର୍ଟ କାର୍ଡ଼ ଧରି ପ୍ରେସ୍ କନଫରେନ୍ସ, ରିପୋର୍ଟ କାର୍ଡ଼ ପୁଣି ସେ ନିଜେ ନିଜକୁ ଦିଅନ୍ତି। ପ୍ରଥମ ସାଂସଦ ଯିଏ ନିଜେ ନିଜକୁ ରିପୋର୍ଟ କାର୍ଡ଼ ଦିଅନ୍ତି। ଆଉ ଇଏ ଉଦାହରଣ ସୃଷ୍ଟି କରନ୍ତି। କଲେଜ, ସ୍କୁଲ କଲେଜରେ ପିଲାମାନେ ନିଜକୁ ସାର୍ଟିଫିକେଟ୍ ଦିଅନ୍ତି, ଆଉ ପରୀକ୍ଷା ମୂଲ୍ୟାଙ୍କନ କରିବା ପାଇଁ କେହି ଆବଶ୍ୟକତା ନାହିଁ। ଇଏ ହେଲା ପ୍ରଥମ ସାଂସଦ। ଆଉ ଇଏ ଯେଉଁ ମହିଳାମାନଙ୍କ ପ୍ରତି ଯେଉଁ କୁମ୍ଭୀର କାନ୍ଦଣା କାନ୍ଦନ୍ତି, ଇଏ ଯଦି ଜାଣିଥାନ୍ତେ, ଓଡ଼ିଶାରେ ଅନେକ ଦୁର୍ଘଟଣା ଘଟିଛି। ଆପଣ ଇଏ ଗଞ୍ଜାମର ଯେତେବେଳେ ଗଣଧର୍ଷଣ ହେଇଥିଲା, କ'ଣ କରିଥିଲେ? ଅପରାଜିତାଙ୍କୁ ପଚାରନ୍ତୁ। ଅପରାଜିତାଙ୍କୁ ଆପଣ ପଚାରିବେ, ଗଞ୍ଜାମ ଗଣଧର୍ଷଣ ବେଳେ କୁଆଡ଼େ ଯାଇଥିଲେ? ଇଏ ଯେଉଁ କହୁଛନ୍ତି ରାଜନୀତି, ରାଜନୀତି, ଏମାନେ ଆକ୍ଚୁଆଲି ଯେତେବେଳେ ଏମାନେ କରିବେ, ରାଜନୀତିକରଣ କରନ୍ତିନି। ଏମାନେ କହନ୍ତି ଆମେ ଲୋକମାନଙ୍କ ପାଇଁ ଲଢ଼ୁଛୁ। ଆଉ ଯଦି ନିଜ ଉପରେ ଯେତେବେଳେ ପ୍ରଶ୍ନ ପଚରା ହେବ, ସେମାନେ କହିବେ ରାଜନୀତିକରଣ। ମାନେ ଏମାନେ ହେଲା ଦୁଇଟା ମୁହଁ। ଗୋଟେ ହେଲା ଲୋକଙ୍କ ପାଇଁ କୁମ୍ଭୀର କାନ୍ଦଣା, ଆଉ ଗୋଟେ ହେଲା ମରିବା ଲୋକକୁ ବଞ୍ଚେଇକିନା ରାଜନୀତି କରିବା। ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ ନେତାକୁ ଜଣା, ପ୍ରତ୍ୟେକ ନେତାକୁ। ନହେଲେ ଯେଉଁ ସୌମ୍ୟଶ୍ରୀ ମରିଯାଇଥିଲେ, 3 ଦିନ କାଳ ବଞ୍ଚେଇ କାହା ପାଇଁ ରଖିଥିଲେ? ଅପରାଜିତା ଷଡ଼ଙ୍ଗୀକୁ ପଚାରିବେ। ସେ ଯେଉଁ ରିପୋର୍ଟ କାର୍ଡ଼ ନାହିଁ, ସେ ମଲା ଲୋକଙ୍କୁ ବଞ୍ଚେଇକି ରଖିପାରିବେ ଭାରତୀୟ ଜନତା ପାର୍ଟି? ମଲା ଲୋକକୁ ମଲା ପରେ ବହୁତ ବଢ଼ିଆ ଟିମ୍ ତିଆରି କରି, ଏକ୍ସପର୍ଟ ଟିମ୍ ତିଆରି କରି,
ବିଏମସି ଘଟଣା ଯେତେବେଳେ
ଏକ୍ସପର୍ଟ ଟିମ୍ ତିଆରି କରିକି ତାଙ୍କ ଇନଭେଷ୍ଟିଗେସନ୍ କରିବେ। କିନ୍ତୁ ବଞ୍ଚିଥିଲା ବେଳକୁ କେଉଁ ଏକ୍ସପର୍ଟ ଟିମ୍ ତିଆରି କରାହେବନି, କେଉଁ ଏକ୍ସପର୍ଟ ଟିମ୍ ତିଆରି କରାହେବନି। ମରିଗଲା ପରେ ତାଙ୍କ ରାଜନୀତି ଚଲେଇବା ଅପରାଜିତା ଷଡ଼ଙ୍ଗୀ ଭଲ ଭାବରେ ଜାଣିଛନ୍ତି। ତେଣୁକରି ଅପରାଜିତା ଷଡ଼ଙ୍ଗୀ ଆଲୋ କ'ଣ ଗୋଦରୀ ନିଜ ଗୋଡ଼କୁ ଅନା, ଆମର ଗୋଟେ ଢଗ ଅଛି, ଆଲୋ ସଖୀ ନା ଗୋଦରୀ ନିଜ ଗୋଡ଼କୁ ଅନା। ଇଏ ହେଲା ପ୍ରଥମେ ନିଜକୁ ଦେଖନ୍ତୁ। ଯେତେବେଳେ କାଲକାତାରେ ଗୋଟେ ଯେଉଁ ଡକ୍ଟର ଇଏ ହେଇଥିଲା, ସେତେବେଳେ ସେ କେମିତି କରିଥିଲେ? ସେ ତ ସରକାର ସବୁ ଠିକ୍ କରୁଥିଲେ। ସେ ଅପରାଜିତା ଷଡ଼ଙ୍ଗୀର ସବୁ ମାନେ ଡବଲ ଷ୍ଟାଣ୍ଡାର୍ଡ଼, ଡୁଏଲ୍ ଫେସ୍। ସେ କେଉଁଠି କ'ଣ କୁହନ୍ତି ଆପଣ ଦେଖିଥିବେ। ସେ 2019ରୁ 2024 ସାଂସଦ, 2024ରୁ 2025 ହେଲାଣି, 6 ବର୍ଷ ସାଂସଦ। ତାଙ୍କୁ ପଚାରେ ଗୋଟେ ଚଲା ପୋଲ ଗୋଟେ କରିଛନ୍ତି, ବ୍ରିଜ୍, 5-6 ବର୍ଷରେ ସେ କିଛି କରିନାହାନ୍ତି। କିନ୍ତୁ ସିଏ ଯେତେବେଳେ ପ୍ରେସ୍ କନଫରେନ୍ସ କରନ୍ତି, ପୁରା ବାଡ଼େଇ ବାଡ଼େଇ ମିଛ କହନ୍ତି। ଯଦି ଡାହା ମିଛୁଆ ଯଦି ମୋତେ ପଚାରିବେ ସାଂସଦ ଫେସ୍ରେ କିଏ, ସିଏ ହେଲେ ଅପରାଜିତା ଷଡ଼ଙ୍ଗୀ। ଆଉ ସବୁଠାରୁ ଯେଉଁ କହନ୍ତି ଦୁର୍ନୀତିଗ୍ରସ୍ତ ଯଦି ମୋତେ ପଚାରିବେ, ସେ ହେଲା ଅପରା। ଆଉ ଯେଉଁ ଝିଅମାନଙ୍କ ଉପରେ ତାଙ୍କ ପାଖରେ ନା ସେନ୍ସିଟିଭ୍ ହାର୍ଟ ଅଛି, ନା ଯେଉଁ କହନ୍ତି ଇମୋସନାଲ୍ ଫିଲିଙ୍ଗସ୍ ଅଛି। ସେ ଗୋଟେ ମହିଳା ନାଁରେ ମୁଁ କହିବି ଧିକ୍ ବୋଲି କହିବି। କାହିଁକି ଯେତେବେଳେ ମହିଳାମାନେ ଅତ୍ୟାଚାର ନିର୍ଯାତନା, ଓଡ଼ିଶାରେ ବର୍ଷ ଭିତରେ ଧର୍ଷଣ ବଢ଼ି ଚାଲିଛି, ନା ଅପରାଜିତା ଷଡ଼ଙ୍ଗୀର କିଛି ଗୋଟେ ସରକାରକୁ ସେ ଆକ୍ଷେପ କରୁଛନ୍ତି, ନା ସରକାରକୁ ପ୍ରଶ୍ନ ପଚାର, ନା କେନ୍ଦ୍ରରେ ଯେଉଁ କହନ୍ତି ଡବଲ ଇଞ୍ଜିନ୍, ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଅଛି, କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କ ସରକାର ଅଛି। ତାହେଲେ ଦୁଇଟା ସରକାର ସାଂସଦ କ'ଣ କରୁଛନ୍ତି ପାର୍ଲାମେଣ୍ଟରେ ବସି? କାହିଁକି ଓଡ଼ିଶା ପ୍ରତି ସେ ଯେଉଁ କହନ୍ତି ଓଡ଼ିଶାକୁ ଯେତେବେଳେ ବିଜୁ ଜନତା ଦଳ ସରକାର ଥିଲା, ଆପଣ ସେଠି ପ୍ରଶ୍ନ ପଚାରୁଥିଲେ ଓଡ଼ିଶାକୁ କେମିତି ଆମେ ଭଲ କରିବା। ଏଇଟା ହିଁ ଭଲ, ଏଇଟା ହିଁ ମହିଳା ସୁରକ୍ଷା, ଏଇଟା ହିଁ ଆପଣଙ୍କର ମହିଳାକୁ ପ୍ରତି ଥିବା ଯେଉଁ କହନ୍ତି ଆବେଗ। ତେଣୁ ଅପରାଜିତା ଷଡ଼ଙ୍ଗୀକୁ ମୁଁ ପ୍ରଥମେ ଥର ପାଇଁ କହୁନି, ଏଇଟା ବାରମ୍ବାର ମୁଁ ତାଙ୍କୁ କହେ, ସିଏ ହେଲେ ଡବଲ ଷ୍ଟାଣ୍ଡାର୍ଡ଼ ପଲିଟିସିଆନକୁ ଯଦି ଏକ୍ଜାମ୍ପଲ୍ ଦେଖିବା, ସେ ହେଲା ବେଷ୍ଟ ଏକ୍ଜାମ୍ପଲ୍ ହେଲା ଅପରାଜିତା ଷଡ଼ଙ୍ଗୀ, ଯିଏ ଗୋଟିଏ ମୁହଁ ଧରିକି ଯାଉଥିବେ କି I am very sensitive, ଆଉ ଗୋଟେ ପାର୍ଟ ହେଲା ପଲିଟିକ୍ସରେ କେମିତି ନିଜକୁ ସବୁବେଳେ ସୁରକ୍ଷିତ କରେଇବ ଆଉ ନିଜର ପ୍ରୋଗ୍ରେସ୍ ରିପୋର୍ଟକୁ ଧରି ନିଜେ କ୍ଲିନ୍ ଚିଟ୍ ଦେବାରେ ଏକ୍ସପର୍ଟ ହେଲେ ଅପରାଜିତା ଷଡ଼ଙ୍ଗୀ।